ଗରମ ପାଣିର ଉପକାରିତା ନିହାତି ଦେଖନ୍ତୁ ଓ ସୁସ୍ଥ ରୁହନ୍ତୁ। ମହୁ ଏବଂ ଡାଳଚିନି। ଗରମ ପାଣି, ମହୁ ଏବଂ ଡାଳଚିନି ସାହାଯ୍ୟରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ। ଅଧ ଲିଟର ଉଷୁମ ପାଣିରେ 2 ଚାମଚ ମହୁ, 3 ଚାମଚ ଡାଲଚିନି ପାଉଡ଼ର ମିଶାଇ ପିଇଲେ କୋଲେଷ୍ଟ୍ରଲ ସ୍ତର ହ୍ରାସ ହୋଇପାରେ। ଗରମ ପାଣି ଏବଂ ହଳଦୀ। ହଳଦୀରେ ଅନେକ ଔଷଧୀୟ ଗୁଣ ଅଛି, ଯାହା କ୍ୟାନ୍ସର ଭଳି ଗୁରୁତର ରୋଗର ବିପଦକୁ ହ୍ରାସ କରିଥାଏ। ଗରମ ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ହ୍ରାସ ହୋଇପାରେ। ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଉଷୁମ ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା ପାଚନ ତନ୍ତ୍ରରେ ବି ଉନ୍ନତି ଆସିଥାଏ। ହଳଦୀ କଫ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଗରମ ପାଣି ଓ ରସୁଣ। ଉଷୁମ ପାଣି ସହ ରସୁଣ ସେବନ କଲେ କୋଲେଷ୍ଟ୍ରଲ ସ୍ତର ହ୍ରାସ ହୋଇଥାଏ। ରସୁଣକୁ ପ୍ରତିଦିନ ଖାଲି ପେଟରେ ସେବନ କଲେ ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ। କବଜ ସମସ୍ୟା ଥିଲେ ଉଷୁମ ପାଣି ସହ କଞ୍ଚା ରସୁଣ ଗୋଟେ କୋଲା ଖାଇବା ଦ୍ୱାରା ପାଚନ ତନ୍ତ୍ରରେ ଉନ୍ନତି ଆଣିଥାଏ। ଲେମ୍ବୁ ଏବଂ ମହୁ। ଉଷୁମ ପାଣିରେ ସହଳ ଲେମ୍ବୁ ଏବଂ ମହୁ ମିଶାଇ ପିଇବା ଦ୍ୱାରା ଓଜନ ହ୍ରାସ କରିଥାଏ। ମହୁରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥାଏ, ଯାହା ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇ ପ୍ରତିଦିନ ସେବନ କଲେ କୋଲେଷ୍ଟ୍ରଲ ସ୍ତର ହ୍ରାସ ହୋଇଥାଏ। ମୌସୁମୀ ଜନିତ ରୋଗରୁ ବି ମୁକ୍ତି ଦେଇଥାଏ। ଗରମ ପାଣି ଏବଂ ଗୁଡ଼। ଗୁଡ଼କୁ ଏନର୍ଜି ବୁଷ୍ଟର ବୋଲି ବିବେଚନା କରାଯାଏ। ସେଥିରେ protein, iron, magnesium, potassium, sucrose, fat ଏବଂ ମାଙ୍ଗାନିଜ ପ୍ରଚୁର ପରିମାଣରେ ରହିଥାଏ। ଉଷୁମ ପାଣି ସହ ଗୁଡ଼ ସେବନ କଲେ ପାଚନ ତନ୍ତ୍ରରେ ଉନ୍ନତି ହୋଇଥାଏ ଓ ଖାଦ୍ୟ ବି ଜଲ୍ଦି ହଜମ ହୁଏ, ଯାହାଫଳରେ କୋଲେଷ୍ଟ୍ରଲ ସ୍ତର ମଧ୍ୟ ନିୟନ୍ତ୍ରଣ ରହିଥାଏ। ଆଜିକାଲି ବ୍ୟସ୍ତବହୁଳ ତଥା ଅନିୟମିତତା ଜୀବନଶୈଳୀ, ଅସୁସ୍ଥକର ଖାଦ୍ୟ ଅଭ୍ୟାସ ଏବଂ କାର୍ଯ୍ୟର ଚାପ ଯୋଗୁଁ ମେଦବହୁଳତା ଏବଂ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଉଛି। ଏହା ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍, ମଧୁମେହ ଏବଂ ହୃଦଘାତର ଆଶଙ୍କା ବଢ଼ାଇଥାଏ। ଜଣେ ସୁସ୍ଥ ବ୍ୟକ୍ତିଙ୍କ ପାଇଁ କୋଲେଷ୍ଟ୍ରଲ ସ୍ତର ଡିଏଲ୍ ପ୍ରତି 200 ମିଲିଗ୍ରାମରୁ କମ୍ ରହିବା ଉଚିତ ବୋଲି ବିବେଚନା କରାଯାଏ। ଉଷୁମ ପାଣି ଶରୀର ପାଇଁ ଅନେକ ଉପାୟରେ ଲାଭଦାୟକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।